ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସନ୍ଧ୍ୟାବେଳର ସମାଚାର। କଟକରେ କ୍ରିପ୍ଟୋ କେଳେଙ୍କାରୀ, ମାସକରେ କୋଟିଏ ଟଙ୍କା ଗାଏବ। ବାରହା ଶିକାର ବେଳେ ଅଘଟଣ, ନିଜ ବନ୍ଧୁକରୁ ଗୁଳି ବାଜି ଯୁବକ ମୃତ। ଭଡ଼ା ଘରେ ପୋଲିସର ରେଡ୍, 6 ଜଣ ଯୁବକଙ୍କୁ ଦେବଗଡ଼ ଥାନା ଆଦର୍ଶ ଥାନା ପୋଲିସ ଗିରଫ। ରାଜ୍ୟର ପ୍ରଥମ ମହିଳା ଭେଷଜ ବିଶେଷଜ୍ଞଙ୍କ ପରଲୋକ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ଧର୍ମେନ୍ଦ୍ରଙ୍କର ରଣନୀତି କାମ ଦେଲାନି। 12 ଦଫା ଦାବିରେ ଆସନ୍ତାକାଲି 7ଟି ଜିଲ୍ଲାରେ ବନ୍ଦ ଡାକରା ଦେଲା ମାଓ ସଂଗଠନ। ଡିକେ ଶିବକୁମାର 1989ରୁ ଏପର୍ଯ୍ୟନ୍ତ ହାରିନାହାନ୍ତି ନିର୍ବାଚନ, ହୋଇପାରନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଚୋରି ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଥାନାବାବୁ, ଥାନାରେ ଥାର୍ଡ ଡିଗ୍ରୀ। କର୍ଣ୍ଣାଟକ ବିଜୟ ପରେ ରାହୁଲଙ୍କ ବଡ଼ ଘୋଷଣା, ପ୍ରଥମ ଦିନ ପ୍ରଥମ କ୍ୟାବିନେଟରେ ପୂରଣ ହେବ 5 ପ୍ରତିଶ୍ରୁତି। 2024 ନିର୍ବାଚନରେ ନବୀନ ହେବେ କି କିଙ୍ଗମେକର? କାହିଁକିନା ବିରୋଧୀଙ୍କଠୁ ସମଦୂରତା ବିଜେଡି ପାଇଁ ହୋଇପାରେ ବରଦାନ। ଏବେ ସରକାର ଖୋଜିବେ ଆପଣଙ୍କର ଚୋରି ହୋଇଥିବା ଫୋନ୍, 17 ମେରୁ ଆରମ୍ଭ ହେଉଛି ଏହି ନୂଆ ସର୍ଭିସ। ବର୍ଷକରେ 3 ରାଜ୍ୟରେ କ୍ଷମତା ହରାଇଲା ଭାଜପା, ଶାସିତ ରାଜ୍ୟ ସଂଖ୍ୟା 15କୁ କମିଲା। ସେନା ଉପରେ ବର୍ଷିଲେ ଇମ୍ରାନ ଖାନ, କହିଲେ ନିଜେ ଗୋଟିଏ ଦଳ ଗଢ଼ିଦିଅ। ଓଟିପି ସ୍କାମ୍, ଓଡ଼ିଶାର ସିମ୍ ପାକିସ୍ତାନରେ ଅପରେଟ୍। ଓଡ଼ିଶାର ସିମ୍ ପାକିସ୍ତାନରେ ଅପରେଟ୍। ଏଠି କିଣା ହେଉଥିଲା ସିମ୍, ପାକିସ୍ତାନକୁ ଦିଆଯାଉଥିଲା ଓଟିପି। ଯାତ୍ରା କଳାକାରଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କଟକ। ଏବେ ଆମେ ରାଜ କରିବୁ। ମୋଦି ଲହର ସମାପ୍ତ ହୋଇଛି, ଏବେ ଆମେ ରାଜ କରିବୁ: ସଞ୍ଜୟ ରାଉତ। ମିଛ କହି ମହିଳା ପ୍ରଶାସନିକ ଅଧିକାରୀଙ୍କୁ ବିବାହ ମହଙ୍ଗା ପଡ଼ିଲା, ଦୁଷ୍କର୍ମ ଓ ଯୌତୁକ ନିର୍ଯାତନା ମାମଲା ରୁଜୁ। ଦୂତୀ ମୋନାଲିସାଙ୍କ ସିନ୍ଦୁର ଫଟୋକୁ ନେଇ ଫେସବୁକରେ ବିବାଦୀୟ ମନ୍ତବ୍ୟ ରଖିଲେ ଭଉଣୀ ସରସ୍ୱତୀ ଚାନ୍ଦ। ଉଦାର ଗଣତନ୍ତ୍ର ହୁଅ, ବିଶ୍ୱର ଆସ୍ଥା ଜିଣିବ: ରାଜନ। ଏଲପିଜିକୁ ବାଏ ବାଏ, ଏବେ ଇଣ୍ଡିଆନ ଅଏଲ ଘରକୁ ଯୋଗାଇବ ସିଏନଜି ଏବଂ ପିଏନଜି, ଉପକୃତ ହେବେ ଉପଭୋକ୍ତା। ଷ୍ଟାଲିନଙ୍କୁ ଟାର୍ଗେଟ କଲେ ଆନ୍ନାମଲାଇ, ଆଉ ଏକ ମାମଲା ରୁଜୁ କର। ରୁଷର 4ଟି ସୈନ୍ୟ ବିମାନ ଉପରେ ଆକ୍ରମଣ, ୟୁକ୍ରେନ ସୀମା ପାଖରେ ହେଲା ବିସ୍ଫୋରଣ। କୋରାପୁଟ କୋଲାବ ଡ୍ୟାମରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ପ୍ରେମିକକୁ ଗିରଫ କଲା ପୋଲିସ। ବକ୍ସ ଅଫିସରେ ସେଞ୍ଚୁରୀ ଟପିଲା ଦ କେରଳ ଷ୍ଟୋରି I, ସଲମାନଙ୍କ ଫିଲ୍ମକୁ ବି ପଛରେ ପକାଇଲା। 15ରୁ ପ୍ରଚଣ୍ଡ ତାତି, ନାକେଦମ ହେବେ ରାଜ୍ୟବାସୀ। ନିର୍ବାଚନ ଜିତିବା ପରେ ବି ଟେନସନରେ କଂଗ୍ରେସ, କାହାକୁ କରିବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକ ନିର୍ବାଚନ ପରେ ଦିଲ୍ଲୀରେ ହଲଚଲ, କେଜରିୱାଲଙ୍କୁ ଭେଟିଲେ ଆଦିତ୍ୟ ଠାକରେ। IPL 2023, DC vs PBKS, play off ରେସ୍ରୁ ବାଦ୍ ପଡ଼ିଲା ଦିଲ୍ଲୀ, 31 ରନରେ ଜିତିଲା ପଞ୍ଜାବ।